ହଁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମାଲେସିଆରେ ଯଦି ମାଲେସିଆ ମୁଁ ଆସିଛି, ମୋର ଆଉ ବି ଆମର କାମ ହେଲା କି ଷ୍ଟଡି ଏବ୍ରଡ୍ କନସଲଟାନ୍ସି ପ୍ରୋଭାଇଡ଼ କରୁଛୁ ଆମ କମ୍ପାନୀ। ତ ଷ୍ଟଡି ଏବ୍ରଡ୍ କନସଲଟାନ୍ସି ମାନେ ଆପଣ କିମ୍ବା ଆପଣଙ୍କ ପିଲା ଯଦି ଫରେନ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆମ କମ୍ପାନୀ ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ଫରେନ୍ରେ ପଢ଼ିବେ। ତ ମାଲେସିଆରେ ମୁଁ ବହୁତ ସାରା ୟୁନିଭର୍ସିଟି ସହିତ ଆମର ଟାଇଅପ୍ ଅଛି। ତ ମାଲେସିଆରେ ଏବେ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ତ ଆପଣ ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ବାଙ୍ଗାଲୋର କିମ୍ବା କେଉଁଠି ଆପଣ ପଢ଼ାଉଛନ୍ତି ଆପଣଙ୍କ ପିଲାଙ୍କୁ କିମ୍ବା ଆପଣ ପଢ଼ୁଛନ୍ତି, ତ ସେଇ ଫିଜ୍ରେ ଆପଣ ମାଲେସିଆରେ ପଢ଼ିପାରିବେ। ତ ମାଲେସିଆରେ ବହୁତ ସାରେ ଯେଉଁ ୟୁନିଭର୍ସିଟିଜ୍, ମାଲେସିଆନ୍ ୟୁନିଭର୍ସିଟିଜ୍ ଆଫିଲିଏଟେଡ୍, ଯେମିତିକି ଆପଣ ଓଡ଼ିଶାରେ ପଢ଼ୁଛନ୍ତି, ଉତ୍କଳ ୟୁନିଭର୍ସିଟିଜ୍ ଆଫିଲିଏଟେଡ୍ ଅଛି କୋର୍ସେସ୍ ଗୁଡ଼ା, I mean the degree, diploma, ଆମର ଯେଉଁ ଓଡ଼ିଶାରେ ଅଛି ଡିଗ୍ରୀ, ଡିପ୍ଲୋମା। ମାଲେସିଆରେ କ'ଣ ନା କିଛି ୟୁନିଭର୍ସିଟିଜ୍ ଅଛନ୍ତି, normally all the universities in Malaysia approved by Malaysian universities। ଠିକ୍ ଅଛି, ମେନ୍ ହେଲା ତ Malaysian university, recognized, reputed globally Malaysian universities। ତ ତାର ଟିକେ ଫିସ୍ ଟିକେ କମ୍ ଅଛି, ପଇସା ଟିକେ କମ୍ ଅଛି, କୋର୍ସ ଫିସ୍ ଟିକେ କମ୍ ଅଛି। ବାକି ବହୁତ ସାରା ୟୁନିଭର୍ସିଟିଜ୍ ଅଛନ୍ତି ଯେଉଁମାନେ ମାଲେସିଆନ୍ ୟୁନିଭର୍ସିଟି ତ ଅଛନ୍ତି, affiliated by Malaysian universities plus Western European universities। ତାମାନେ ହେଲା କିଛି ୟୁନିଭର୍ସିଟିଜ୍ ଅଛନ୍ତି, ସେମାନେ ମାଲେସିଆନ୍ ୟୁନିଭର୍ସିଟିଜ୍ ଆଫିଲିଏଟେଡ୍ ତ ଅଛନ୍ତି, ପ୍ଲସ୍ ସେମାନେ ୟୁନାଇଟେଡ୍ କିଙ୍ଗଡମ୍, ଇଂଲଣ୍ଡ, ଆମେରିକା, ଜର୍ମାନୀ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏଇଭଳିଆ କଣ୍ଟ୍ରିର ବହୁତ ସାରା ୟୁନିଭର୍ସିଟି ସହିତ ଟାଇଅପ୍ ଅଛନ୍ତି। ତ ତାଙ୍କର ଯେ ଡିଗ୍ରୀ ୟା ଡିପ୍ଲୋମା ଆପଣ ପାଇବେ, ଦୁଇଟା ଡୁଆଲ୍ ପାଇବେ। ଯେମିତିକି ଆପଣ କୌଣସି ୟୁନିଭର୍ସିଟିରେ ମାଲେସିଆରେ ପଢ଼ିଲେ, ସେ ୟୁନିଭର୍ସିଟିଟା ୟୁନାଇଟେଡ୍ କିଙ୍ଗଡମ୍, ଇଂଲଣ୍ଡ ଆଫିଲିଏଟେଡ୍ ଅଛି, ତାହେଲେ ଆପଣଙ୍କୁ ଦୁଇଟା ଡିଗ୍ରୀ ମିଳିବ। ମାନେ ମାଲେସିଆନ୍ ୟୁନିଭର୍ସିଟି ଗୋଟେ ଡିଗ୍ରୀ ମିଳିବ, ପ୍ଲସ୍ ୟୁକେ ୟୁନିଭର୍ସିଟି ଗୋଟେ ଡିଗ୍ରୀ, ଦୁଇଟା ଡିଗ୍ରୀ ମିଳିବ। ସେଥିରେ ଟିକେ ପଇସା ଟିକେ ବେଶୀ ପଡ଼ିବ, ଆଡ଼ମିସନ୍ ଫିସ୍, କୋର୍ସ ଫି ବେଶୀ ପଡ଼ିବ। ପ୍ଲସ୍ ଯଦି ଆପଣ ଓନ୍ଲି ମାଲେସିଆନ୍ ଆଫିଲିଏଟେଡ୍ ୟୁନିଭର୍ସିଟିରେ ପଢ଼ିବ, ତାର ଫିସ୍ କମ୍ ପଡ଼ିବ। ଠିକ୍ ଅଛି। ତ ଏବେ ଆମର ଯେ କମ୍ପାନୀ ଯେଉଁ ୟୁନିଭର୍ସିଟି ସହ ଟାଇଅପ୍ ଅଛି, ତ Malaysian university affiliated university ସହିତ ଅଛି, plus UK, United Kingdom affiliated university ସହିତ ଅଛି। ତ ମାଲେସିଆନ୍ ୟୁନିଭର୍ସିଟି ଆଫିଲିଏଟେଡ୍ ୟୁନିଭର୍ସିଟି ଯଦି ଆପଣ ପଢ଼ିବେ, କଲେଜରେ ଆପଣ ପଢ଼ିବେ ଏଠି, ତ କ'ଣ କ'ଣ କୋର୍ସେସ୍ ଆଭେଲେବଲ୍ ଅଛି? MBA ଅଛି, MBA, BBA, BCom, ଆଉ ଗୋଟେ ହେଲା export import management, export import logistic management degree ଏଟା। ତ ମାଲେସିଆର ସବୁ ଡିଗ୍ରୀ ଗୁଡ଼ା 3 ବର୍ଷର ଡିଗ୍ରୀ, ଇଣ୍ଡିଆ ଭଳିଆ 3 ବର୍ଷର ଡିଗ୍ରୀ। ଆଉ ମାଷ୍ଟର ଡିଗ୍ରୀ ଯେଟା MBAଟା ୱାନ୍ ଇୟର୍, ଗୋଟେ ବର୍ଷର। ଇଣ୍ଡିଆରେ MBAଟା 2 ବର୍ଷର, କିନ୍ତୁ ଇନ୍ ୟୁନାଇଟେଡ୍ କିଙ୍ଗଡମ୍, ଇଂଲଣ୍ଡ ହେଇଗଲା, ୟୁରୋପ ହେଇଗଲା, ଦେନ୍ ଆପଣଙ୍କର ମାଲେସିଆ, ସିଙ୍ଗାପୁରରେ ଗୋଟେ ବର୍ଷର MBA ଥାଏ। ତେଣୁ ଆପଣ MBA ଗୋଟେ ବର୍ଷରେ କମ୍ପ୍ଲିଟ୍ କରିପାରିବେ। ପ୍ଲସ୍ ଆପଣ ଡିଗ୍ରୀରେ ଆପଣ export import management, logistic management, BBA, BCom, hotel management ଏଗୁଡ଼ା ଆପଣ ଡିଗ୍ରୀରେ କମ୍ପ୍ଲିଟ୍ କରିପାରିବେ। ଦେନ୍ ଆପଣଙ୍କର ଡିପ୍ଲୋମା, ଯେଉଁମାନେ 10th pass କରିଛନ୍ତି, ଆପଣ 10th pass କରିଛନ୍ତି, ତ ଆପଣଙ୍କୁ ମାଲେସିଆରେ ପଢ଼ିବାର ଅଛି, ତ ଆପଣ ଡିପ୍ଲୋମା କରିପାରିବେ। ଡିପ୍ଲୋମାରେ 2.5 ବର୍ଷ ଆପଣ ପଢ଼ିବେ। 2.5 ବର୍ଷ ଅଛି duration of the course, duration ଅଛି 2.5 ବର୍ଷ, ଆଉ 6 ମାସ ଆପଣଙ୍କ ଇଣ୍ଟର୍ନସିପ୍ ରହିବ। ଠିକ୍ ଅଛି। ତ ଟୋଟାଲ୍ 3 ବର୍ଷ ରହିବ। ଯଦି ଆପଣ ଅଲରେଡ଼ି 12th pass କରିଯାଇଛନ୍ତି, ତାହେଲେ ଆପଣଙ୍କୁ ଡିଗ୍ରୀ କରିପାରିବେ। ଡିଗ୍ରୀଟା 3 ବର୍ଷ। ଯଦି ଆପଣ ଅଲରେଡ଼ି ଡିଗ୍ରୀ କମ୍ପ୍ଲିଟ୍ ହେଇଯାଇଛି, BCom, BBA complete ହେଇଯାଇଛି, ତାପରେ ଆପଣ MBA ପାଇଁ ଆସିପାରନ୍ତି ଏଠିକି। ଠିକ୍ ଅଛି। ଆଉ MBAରେ ଗୋଟେ ଭଲ ହେଲା, MBA ଯଦି ଆପଣ କରିବା ପାଇଁ ଆସନ୍ତି, ଗୋଟେ ବର୍ଷରେ ତ MBA complete ହେଇଯିବ। ନେକ୍ସଟ ଇୟର୍, ସେକେଣ୍ଡ ଇୟର୍କୁ ମାଲେସିଆନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ୱାନ୍ ଇୟର୍ ଫ୍ରି ଭିଜା ଦେବ। ତ ଆପଣ ମାଲେସିଆରେ ଚାକିରି ଖୋଜିବେ। ଚାକିରି ଖୋଜିକି ଚାକିରି ମିଳିଲା ପରେ ଆପଣଙ୍କ ଭିଜାକୁ ଚେଞ୍ଜ କରାଯିବ। ଯେ କମ୍ପାନୀ ଆପଣଙ୍କୁ ଚାକିରି ଦେବ, ସିଏ ହେଉଛି ଆପଣଙ୍କ ଭିଜାକୁ ୱାର୍କ ପରମିଟ୍ରେ ଚେଞ୍ଜ କରିବା ପାଇଁ ଆପ୍ଲାଏ କରିବ। ଆପଣଙ୍କୁ ନର୍ମାଲି ଏଠି ରହିକି କାମ କରିପାରିବେ ମାଲେସିଆରେ। ଠିକ୍ ଅଛି। ତ କୋର୍ସ ଫିସ୍ କେତେ ରହିବ? ଯେ କୋର୍ସ ଫିସ୍ ଯେଗୁଡ଼ା, ଯେଉଁ କଲେଜ ଗୁଡ଼ା, ଯେଉଁ କଲେଜ ୟୁନିଭର୍ସିଟିଜ୍ ଗୁଡ଼ା ଆଫିଲିଏଟେଡ୍ ଅଛନ୍ତି, ମାଲେସିଆନ୍ ୟୁନିଭର୍ସିଟିଜ୍ ଆଫିଲିଏଟେଡ୍, ତାର କୋର୍ସ ଫିସ୍ ରହିବ ନର୍ମାଲି ଡିପ୍ଲୋମା ଡିଗ୍ରୀର ଟୋଟାଲ୍ 3 ବର୍ଷର ରହିବ, ଟୋଟାଲ୍ ଆପଣଙ୍କର 7 ଲକ୍ଷ ଟଙ୍କା ଭିତରେ ଆସିବ, 7 lakhs total course fees। ସେଥିରେ ଆପଣଙ୍କର 7 ଲକ୍ଷ ଟଙ୍କା ଆପଣ ଏକାଥରେ ପେମେଣ୍ଟ କରିବାକୁ ପଡ଼ିବନି। ଆପଣ ପ୍ରତି ବର୍ଷକୁ ନର୍ମାଲି 2 ଲକ୍ଷରୁ 2 ଲକ୍ଷ 2.5 ହଜାର, 2 ଲକ୍ଷ 50 ହଜାର ଭିତରେ ପ୍ରତି ବର୍ଷକୁ ପେମେଣ୍ଟ କରିବେ। ଠିକ୍ ଅଛି, ପୁରା ନୁହେଁ। ଆଉ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ଲାଗିବ, ଯେଟା ଆପଣଙ୍କର କୋର୍ସ, ଆପଣଙ୍କ visa fees, universities fees ଅଲଗା ଅଲଗା ଲାଗିବ। ତ ଟୋଟାଲ୍ ଆପଣଙ୍କୁ 7, 7.5ରୁ 8 ଲକ୍ଷ ଟଙ୍କା ଲାଗିବ ଟୋଟାଲ୍ ଡିଗ୍ରୀରେ 3 ବର୍ଷ କମ୍ପ୍ଲିଟ୍ କରିବା ପାଇଁ। ଆଉ ସେଥିରେ ହଷ୍ଟେଲ ଫିସ୍ କେତେ ରହିବ? ଯଦି ଆପଣ ଏଠି ୟୁନିଭର୍ସିଟି ଆପଣଙ୍କୁ ଆରେଞ୍ଜ କରିକି ଦେବ ହଷ୍ଟେଲ, ୟୁନିଭର୍ସିଟି ପାଖରେ ବହୁତ ସାରା ଆପାର୍ଟମେଣ୍ଟରେ ଆପଣ ରହିପାରିବେ ସେୟାରିଂରେ। ତ ମିନିମମ୍ ଯଦି ଆପଣ ନିଜେ ରାନ୍ଧିକି ଖାଇବେ, ତାହେଲେ 15,000ରୁ 20,000 ଟଙ୍କା ପ୍ରତି ମାସ ଲାଗିବ। ଖାଇବା, ପିଇବା, ରହିବା ଟୋଟାଲ୍ ହଷ୍ଟେଲରେ 15,000ରୁ 20,000 ଟଙ୍କା ଭିତରେ ଆପଣ ପ୍ରତି ମାସ ଖର୍ଚ୍ଚ ହେବ, ଯଦି ଆପଣ ନିଜେ ରାନ୍ଧିକି ଖାଇଲେ ସେୟାରିଂରେ। ଯଦି ଆପଣ ହୋଟେଲରେ ଖାଇଲେ ତ ଆଉ 5,000 ଟଙ୍କା ଏକ୍ସଟ୍ରା ଲାଗିବ। ଠିକ୍ ଅଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଥିରେ, ତ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆମର ଭୁବନେଶ୍ୱର ଫିଲହାଲ ତ କେହି ନାହାନ୍ତି ଆଫିଲିଏଟେଡ଼, ଆମର କୌଣସି ଆପ୍ରୁଭ୍ଡ ଏଜେନ୍ସି ନାହାନ୍ତି। ଆମର କୋଲକାତାରେ ଅଛନ୍ତି ଆପ୍ରୁଭ୍ଡ ଏଜେନ୍ସି। ଆପଣ କୋଲକାତାରେ ଯାଇକି ଆଡ଼ମିସନ୍ ନେଇପାରିବେ ଆଉ କୋଲକାତାରେ ଆପଣ ଆସିକି ଆଡ଼ମିସନ୍ ନେଇପାରିବେ। ପ୍ରୋସେସିଂ ଫିସ୍ ହେଲା 20,000, 20,000 ଟଙ୍କା ପେମେଣ୍ଟ କରିବେ, ଆପଣଙ୍କ ଡକୁମେଣ୍ଟସ୍ ଆପଣ ଦେବେ। ଆଉ ଗୋଟେ ହେଲା ମାଲେସିଆରେ ଯେଉଁ ୟୁନିଭର୍ସିଟିରେ ଯେଉଁଟା ଡୁଆଲ୍ ଆପଣଙ୍କର ୟୁନିଭର୍ସିଟିଜ୍ ଆଫିଲିଏଟେଡ୍ ଅଛି, ଯେମିତିକା United UK, England, Europe, America affiliated universities plus Malaysian university, ଯେଟା ଆପଣଙ୍କର ଡୁଆଲ୍ ସାର୍ଟିଫିକେଟ୍ ମିଳିବ ମାଲେସିଆନ୍ ୟୁନିଭର୍ସିଟିରୁ ଆଉ ଫରେନ୍ ୟୁନିଭର୍ସିଟି, ଦୁଇଟା ସାର୍ଟିଫିକେଟ୍ ମିଳିବ। ସେଇଟା ଆପଣଙ୍କୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ଟୋଟାଲ୍ 3 ବର୍ଷର କୋର୍ସ ଫିସ୍ 20 ଲକ୍ଷ ଲାଗିବ। ଆଉ MBA କଲେ ଆପଣଙ୍କୁ 25-30 ଲକ୍ଷ ଟଙ୍କା ଲାଗିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଡାଇରେକ୍ଟ ଆପଣ ଯଦି ଆସିବେ, ମୁଁ ମାଲେସିଆରେ ଅଛି। ଆଉ ଗୋଟେ ହେଲା, ମାଲେସିଆରେ ପଢ଼ିବା ପାଇଁ ଆପଣଙ୍କୁ ଇଂଲିଶ ଟେଷ୍ଟ ଦରକାର ପଡ଼ିବନି। ଆପଣ ଡାଇରେକ୍ଟ ଆଡ଼ମିସନ୍ ନେଇକି ଆମେ କରେଇଦେବୁ। ଆପଣ ମାଲେସିଆରେ ଆସି ପଢ଼ିପାରିବେ। ମାଲେସିଆରେ ପଢ଼ିଲା ପରେ ଆପଣ ଏକ୍ସପୋଜର୍ ବଢ଼ିବ। ଆପଣ ଅଲଗା ଅଲଗା ଏଠୁ ସିଙ୍ଗାପୁରରୁ ଯାଇକି ଜବ୍ ଆପ୍ଲାଏ କରିପାରିବେ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ୟୁରୋପିଆନ୍ କଣ୍ଟ୍ରି ପାଇଁ ଆପଣ ବି ଜବ୍ ପାଇଁ ଟ୍ରାଏ କରିପାରିବେ। ଯଦି ଆପଣ ପଢ଼ିବା ପାଇଁ ଚାହାନ୍ତି ମାଲେସିଆରେ, ତାହେଲେ ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ଷ୍ଟାର୍ଟିଂର ଯେ ଫିଜ୍ ରହିବ, 20,000 ରହିବ ଆପଣଙ୍କର। ଆମର ଟୋଟାଲ୍ କନସଲଟାନ୍ସି ଫିଜ୍ ରହିବ ଆମର 80,000 ଟଙ୍କା। ଆଉ ଷ୍ଟାର୍ଟିଂରେ ଆପଣଙ୍କୁ 20,000, 80,000 ନା, 85,000, $1,000 ଆମର ରହୁଛି କନସଲଟାନ୍ସି ଫିଜ୍। ସେଥିରେ ଆପଣଙ୍କୁ ଯେ 20,000 ପ୍ଲସ୍ ଆପଣଙ୍କର CV submit କରିବାକୁ ପଡ଼ିବ। ଯଦି ଆପଣ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିବେ, ଆପଣ ଆସିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ଡାଇରେକ୍ଟ ଆସିବା ପାଇଁ ଚାହୁଁନାହାନ୍ତି, ତାହେଲେ କୋଲକାତା ଅଫିସ୍ ଯାଇକି ମୁଁ କଣ୍ଟାକ୍ଟ କରେଇଦେବି। କୋଲକାତା ଅଫିସରେ ଆପଣ ଡକୁମେଣ୍ଟ ସବମିଟ୍ କରି କୋଲକାତା ଅଫିସରେ ଆପଣ କାମ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ମାଲେସିଆରେ ପଢ଼ିବା ପାଇଁ, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ଜଲ୍ଦି। ଆଡ଼ମିସନ୍ ଏବେ ଚାଲିଛି। ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବରରେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ହୋଟେଲ ମ୍ୟାନେଜମେଣ୍ଟ କ'ଣ କ'ଣ ଅଛି କହିଦେଲି ଆଉ ଥରେ। ହୋଟେଲ ମ୍ୟାନେଜମେଣ୍ଟ ଅଛି, କ୍ୟୁଲିନାରୀ ଆର୍ଟ୍ସ ଅଛି, ମାନେ cookery, bakery, confectionery, BBA, MBA, export import management ସବୁଗୁଡ଼ା ଅଛି। ତ ଯଦି ଆପଣ export import management, logistic management ପଢ଼ିବା ପାଇଁ ଚାହାନ୍ତି, 3 ବର୍ଷ ଡିଗ୍ରୀ ଆଭେଲେବୁଲ୍ ଅଛି, ସେଟା କମ୍ପ୍ଲିଟ୍ କରିପାରିବେ। ସିକ୍ୟୁରିଟି ମ୍ୟାନେଜମେଣ୍ଟ ଅଛି, ବହୁତ ସାରା କୋର୍ସେସ୍ ଆଭେଲେବୁଲ୍ ଅଛି। ତ ଆପଣ ମୋତେ ଇମିଡ଼ିଏଟଲି କଣ୍ଟାକ୍ଟ କରନ୍ତୁ ଯଦି ଆପଣ ମାଲେସିଆରେ ପଢ଼ିବା ପାଇଁ ଚାହାନ୍ତି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।